ରାଉରକେଲାରେ ଡବଲ ଏନକାଉଣ୍ଟର। ଝିରପାଣୀ ନଦୀଟୋଲା ନିକଟରେ ପୋଲିସର ଏନକାଉଣ୍ଟର ହୋଇଛି। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତ ପୋଲିସ ଗୁଳିରେ ଆହତ ହୋଇଛନ୍ତି। ଦୁଇ ଆହତ ନଣ୍ଡା ନାୟକ ଏବଂ ଚୁନୁ ହାଡିପା। ରାଉରକେଲା ସରକାରୀ ଡାକ୍ତରଖାନାରେ ଉଭୟଙ୍କୁ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତେବେ ତାଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ଗୁଳିମାଡ଼ କରି ଫେରାର ହେବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ପୋଲିସର ପାଲଟା ଗୁଳିମାଡ଼ରେ ଦୁଇ ଜଣ ଆହତ ହୋଇଥିବା ନେଇ ଖବର ଆସୁଛି। ସେକ୍ଟର 6 ନିକଟରେ ଗତ 16 ତାରିଖ ଅପରାହ୍ନରେ ରାମେଶ୍ୱରପାଲି ବସ୍ତିର ତୋଫାନ ବିନ୍ଧାଣୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। 5ରୁ ଅଧିକ ଯୁବକ ସଂଘବଦ୍ଧ ଭାବରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲେ। ତେବେ ହତ୍ୟା ଘଟଣା ପରେ ଅଭିଯୁକ୍ତମାନେ ଫେରାର ଥିଲେ। ପରିବାର ଲୋକେ ଏନେଇ ମଧ୍ୟ ସେକ୍ଟର 7 ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଏନକାଉଣ୍ଟର କରାଯାଇଥିବା ନେଇ ସାମ୍ନାକୁ ଆସୁଛି। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ନଣ୍ଡା ନାୟକ ଏବଂ ଚୁନୁ ହାଡିପା। ତେବେ ତାଙ୍କଠାରୁ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ସିଧାସଳଖ ରାଉରକେଲା ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଥିବା ନେଇ ଖବର ସାମ୍ନାକୁ ଆସୁଛି ଏବଂ ଦୁଇ ଜଣଙ୍କର ଚିକିତ୍ସା ମଧ୍ୟ ଚାଲିଛି। ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, କ'ଣ ରହୁଛି ସମ୍ପୂର୍ଣ୍ଣ ଅପଡେଟ୍?
ଅଲୌକିକ, ଦେଖନ୍ତୁ, ରାଉରକେଲା ସହରର ଝିରପାଣୀ ନଦୀଟୋଲା ନିକଟରେ ପୋଲିସର ଏନକାଉଣ୍ଟର ହେଇଛି ଏବଂ ଏହି ଏନକାଉଣ୍ଟରରେ ଦୁଇ ଜଣ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତ ଯେଉଁ ଫେରାର ହେଇଯାଇଥିଲେ, ତାଙ୍କୁ ପୋଲିସ ଧରିବା ପାଇଁ ଯାଇଥିଲେ ଏବଂ ପୋଲିସ ଯେତେବେଳେ ଧରିବା ପାଇଁ ଯାଇଥିଲେ ସେ ଦୁଇ ଅଭିଯୁକ୍ତଙ୍କୁ, ସେତେବେଳେ ସେମାନେ ପୋଲିସ ଉପରକୁ ଗୁଳିମାଡ଼ କରିକି ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ସେ ସମୟରେ ପୋଲିସର ପାଲଟା ଗୁଳିମାଡ଼ ହେଇଛି ଏବଂ ଗୁଳିମାଡ଼ରେ ଦୁଇ ଜଣ ଆହତ ହେଇଛନ୍ତି। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯିଏ ଯେଉଁ ଦୁଇ ଜଣଙ୍କୁ ଗୁଳି ମାଡ଼ ହେଇଛି, ଯେଉଁ ଏନକାଉଣ୍ଟରରେ ଯେଉଁ ଦୁଇ ଜଣ ଆହତ ହେଇଛନ୍ତି, ଜଣେ ହେଉଛନ୍ତି ନଣ୍ଡା ନାୟକ ଏବଂ ଆଉ ଜଣେ ହେଉଛନ୍ତି ଚୁନୁ ହାଡ଼ିପା ବୋଲିକି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଗତ 16 ତାରିଖ ଦିନ ଅପରାହ୍ନରେ ଆପଣଙ୍କର ସେକ୍ଟର 6 ନିକଟରେ ଜଣେ ଯୁବକକୁ, ତାଙ୍କ ନାଁ ହେଉଛି ତୋଫାନ ବିନ୍ଧାଣୀ, ରାମେଶ୍ୱରପାଲି ଅଞ୍ଚଳର, ତାଙ୍କୁ କିଛି ଦୁର୍ବୃତ୍ତ, 5ରୁ ଅଧିକ ଦୁର୍ବୃତ୍ତମାନେ ବିଭିନ୍ନ ମାରଣାସ୍ତ୍ର, ଖଣ୍ଡା, ଭୁଜାଲି, ଫାର୍ସା, ବନ୍ଧୁକ ଧରିକି ତାଙ୍କୁ ହତ୍ୟା କରିଥିଲେ ଏବଂ ଆପଣଙ୍କର ତାପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ସେକ୍ଟର 7 ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେଲା ପରେ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲେ। ଯେଉଁ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ରହିଥିଲେ ଏବଂ ଗୋଟେ ସୂଚନା ମିଳିଥିଲା ଯେ ଦୁଇ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନେ ଝିରପାଣୀ ନଦୀଟୋଲା ନିକଟରେ ଆପଣଙ୍କର ଅଛନ୍ତି ଏବଂ ପୋଲିସ ତାଙ୍କୁ ଧରିବା ପାଇଁ ଯାଇଥିଲେ ଏବଂ ଯେତେବେଳେ ଧରିବା ପାଇଁ ଯାଇଛନ୍ତି, ସେତେବେଳେ ସେମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ, ଫେରାର ହେବା ପାଇଁ ଉଦ୍ୟମ କରିଥିଲେ। ସେ ସମୟରେ ପୋଲିସର ପାଲଟା ଗୁଳିମାଡ଼ ହେଇଛି ଏବଂ ଗୁଳିମାଡ଼ରେ ଦୁଇ ଜଣ ଆହତ ହେଇଛନ୍ତି ଏବଂ ଆପଣଙ୍କର ଦୁଇ ଜଣ ଆହତ ହେଲା ପରେ ଅଭିଯୁକ୍ତ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏଠି ପୋଲିସ ଫୋର୍ସ ମଧ୍ୟ ଜଗି ରହିଛନ୍ତି ଏବଂ ଅନ୍ୟ ଯେଉଁ ଅପରାଧୀମାନେ ହତ୍ୟା ଘଟଣାରେ ସମ୍ପୃକ୍ତ ରହି ଫେରାର ହେଇଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସର ବିଭିନ୍ନ ଟିମ୍ ମଧ୍ୟ ଚଢ଼ଉ ଜାରି ରଖିଛନ୍ତି। ସେ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ। କାରଣ ଯେତେବେଳେ ରାଉରକେଲା ସହରର ସେକ୍ଟର 6 ଅଞ୍ଚଳରେ ଆପଣଙ୍କର ତୋଫାନ ବିନ୍ଧାଣୀ ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଉଛି ଏବଂ ନୃଶଂସ ଭାବରେ ହତ୍ୟା କରାଯାଉଛି, ବେକ କାଟି ହତ୍ୟା କରାଯାଉଛି, ଖଣ୍ଡା ଆପଣଙ୍କର ଭୁଜାଲି, ଫାର୍ସାରେ ହାଣି ହତ୍ୟା କରାଯାଉଛି ଏବଂ ଆଉ ଜଣେ ଯୁବକଙ୍କୁ ମଧ୍ୟ ସେମାନେ ଆକ୍ରମଣ କରି ଆହତ କରୁଛନ୍ତି। ତେଣୁ ଏ ଯେଉଁ ପ୍ରକାର ଗୁଣ୍ଡାଗର୍ଦ୍ଦି ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାରେ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବା ଯେଉଁ ଅସାମାଜିକ ଯୁବକମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ପୋଲିସ ପକ୍ଷରୁ। ଆଜି ଏ ଦୁଇ ଅଭିଯୁକ୍ତଙ୍କୁ ଧରିବା ସମୟରେ ସେମାନେ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ ପୋଲିସ ଉପରକୁ ଗୁଳିମାଡ଼ କରିକି ଏବଂ ଆପଣଙ୍କର ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର କରିଛି ଏବଂ ଆହତ ଅବସ୍ଥାରେ ଦୁଇ ଜଣଙ୍କୁ ଗୋଡ଼ରେ ଗୁଳି ବାଜିଛି ଏବଂ ସେମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଲୌକିକ।
ନିଶ୍ଚିତ ଭାବେ ସେମାନଙ୍କୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ରାଉରକେଲାରେ ଇଏ ଡବଲ ଏନକାଉଣ୍ଟର ପରେ ଅପରାଧୀଙ୍କ ମନରେ ଛନକା ପଶିବ, ଇଏ ତ ଗୋଟିଏ ସ୍ୱାଭାବିକ କଥା ଅବନୀ। କିନ୍ତୁ ପ୍ରକୃତରେ ଯୁବକମାନେ କ'ଣ ପାଇଁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ଅନ୍ୟ କେଉଁମାନେ ଏମାନଙ୍କର ସହିତ ଜଡ଼ିତ ଅଛନ୍ତି, ତେବେ ଏ ପୁରା ଘଟଣାର ପର୍ଦ୍ଦାଫାଶ ହେବ ଅବନୀ, ଇଏ ଏନକାଉଣ୍ଟର ପରେ କୁହାଯାଇପାରିବ?
ନିଶ୍ଚିତ ଭାବରେ ଅଲୌକିକ, କାରଣ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଅଭିଯୋଗ ହେଇଥିଲା ଜଣେ ଯୁବକଙ୍କୁ ଯେଉଁ ହତ୍ୟା କରିବା, ହତ୍ୟା କାରଣ ହେଲା ଆପଣଙ୍କର ପୂର୍ବ ଶତ୍ରୁତା ଏବଂ ଯେତେବେଳେ ସେ ବସ୍ତି ଅଞ୍ଚଳ ସେକ୍ଟର 6, ସେକ୍ଟର 5 ଅଞ୍ଚଳରେ ଅନେକ ବସ୍ତି ରହିଛି ଏବଂ ସେ ବସ୍ତିରେ ମଧ୍ୟ ଆପଣଙ୍କର ବିଭିନ୍ନ ନିଶାଦ୍ରବ୍ୟ ଚୋରା କାରବାର ହେଉଛି। ସେଠି ମଦ, ଗଞ୍ଜେଇ ଏବଂ ଆପଣଙ୍କର ଡ୍ରଗ୍ସ କାରବାରଠୁ ଆରମ୍ଭ କରିକି ନିଶାଦ୍ରବ୍ୟ ଚୋରା କାରବାର ହେଉଛି। ତେଣୁ ଏଇ ଚୋରା କାରବାରକୁ ବନ୍ଦ କରିବା ପାଇଁ ମଧ୍ୟ ବସ୍ତି ବାସିନ୍ଦା ଦାବି କରୁଛନ୍ତି। ତା ସହିତ ଯାହା ଅଭିଯୋଗ ହେଇଥିଲା ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆପଣଙ୍କର ଏହି ହତ୍ୟା ଘଟଣା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ତ ସେ ତଦନ୍ତ ଜାରି ରହିଛି, କ'ଣ ଥିଲା ପ୍ରକୃତରେ ନିର୍ଦ୍ଦିଷ୍ଟ ଶତ୍ରୁତା ତାଙ୍କ ଭିତରେ, ତେଣୁ ସେ ତଦନ୍ତ ପୋଲିସ ପକ୍ଷରୁ ଜାରି ରହିଛି। କିନ୍ତୁ ଯେତେବେଳେ 5ରୁ ଅଧିକ ଅଭିଯୁକ୍ତ ଆପଣଙ୍କର ତାଙ୍କୁ ତୋଫାନ ବିନ୍ଧାଣୀକୁ ହତ୍ୟା କରୁଛନ୍ତି ଏବଂ ଅତି ନୃଶଂସ ଭାବେ ହତ୍ୟା କରୁଛନ୍ତି, ବେକରେ ରସି ବାନ୍ଧୁଛନ୍ତି, ତାପରେ ତାଙ୍କୁ ଖଣ୍ଡା ଭୁଜାଲି ଫାର୍ସାରେ ଆକ୍ରମଣ କରି ହତ୍ୟା କରୁଛନ୍ତି ଏବଂ ହତ୍ୟା କରିକି ଫେରାର ହେଇଯାଉଛନ୍ତି ଏବଂ ଏଇ ଯୁବକଙ୍କ ସହିତ ଥିବା ଆଉ ଜଣେ ଯୁବକଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିକି ଆହତ କରିଛନ୍ତି। ତେଣୁ ଯେତେବେଳେ ଅତି ନୃଶଂସ ଭାବରେ ହତ୍ୟା କରୁଛନ୍ତି ଏବଂ ହତ୍ୟା କରିବା ପରେ ଫେରାର ହେଇଯାଉଛନ୍ତି, ତେଣୁ ସେ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଏବଂ ଯେତେବେଳେ ସୂଚନା ପାଇକି ଯାଉଛନ୍ତି ଗିରଫ କରିବା ପାଇଁ, ସେ ସମୟରେ ଏ ଦୁଇ ଅଭିଯୁକ୍ତ ଆପଣଙ୍କର ଗୁଳିମାଡ଼ କରିକି ପୋଲିସ ଉପରକୁ ଫେରାର ହେବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ଯେତେବେଳେ ଫେରାର ହେବା ପାଇଁ ଉଦ୍ୟମ କରିଛନ୍ତି, ସେତେବେଳେ ପୋଲିସର ପାଲଟା ଗୁଳିମାଡ଼ ହେଇଛି ଏବଂ ପୋଲିସର ପାଲଟା ଗୁଳିମାଡ଼ରେ ଏ ଦୁଇ ଅଭିଯୁକ୍ତ ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ପୋଲିସର ଯେଉଁ ପ୍ରକାର ଆକ୍ସନ୍ ମୁଡ୍କୁ ଆସିଛି ଅପରାଧୀମାନଙ୍କୁ ଧରିବାରେ, ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ, ତେଣୁ ନିଶ୍ଚିତ ଭାବରେ ମଝିରେ ମଧ୍ୟ ଆପଣଙ୍କର ଦେଖିବେ କିଛି ଅଭିଯୁକ୍ତଙ୍କର ଯେଉଁମାନେ ନିଶାଦ୍ରବ୍ୟ ଚୋରା କାରବାର କରୁଥିଲେ ତାଙ୍କ ଘର ଭଙ୍ଗା ଯାଇଥିଲା। ତେଣୁ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ରଣନୀତି ଆରମ୍ଭ ହେଉଛି। ଯେଉଁମାନେ ଅସାମାଜିକ ଯୁବକ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି। ଅଲୌକିକ।
ନିଶ୍ଚିତ ଭାବେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଝିରପାଣୀ ନଦୀ କୂଳରେ ଇଏ ଗୋଟିଏ ଏନକାଉଣ୍ଟର ଦେଖିବାକୁ ମିଳୁଛି। ହତ୍ୟା ଘଟଣାରେ ଦୁଇ ଜଣ ସମ୍ପୃକ୍ତ ଯେଉଁମାନେ ରହିଛନ୍ତି, ନଣ୍ଡା ନାୟକ, ଚୁନୁ ହାଡ଼ିପା, ତାଙ୍କୁ ବର୍ତ୍ତମାନ ଏନକାଉଣ୍ଟର କରିଛି ପୋଲିସ। ଅବନୀ, ଯେଉଁଭଳି ଭାବରେ ଏନକାଉଣ୍ଟର କରାଯାଇଛି ଏବଂ ଯେଉଁ ପ୍ରଶ୍ନ ରହିଥିଲା ଯେ ଇଏ ହତ୍ୟା ଘଟଣାରେ ଗୋଟିଏ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା ଯୁବକଙ୍କୁ, ଯେଉଁଭଳି ଭାବରେ କୁହାଯାଉଛି ଯେ 4ରୁ 5 ଯୁବକ ଏଥିରେ ସମ୍ପୃକ୍ତ ଥିଲେ, ତେବେ ଇଏ ଦୁଇ ଜଣଙ୍କୁ ପଚରାଉଚରା ଯେତେବେଳେ କରାଯିବ, ହତ୍ୟାକାଣ୍ଡର କାରଣ କ'ଣ, କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିବ, ଅଭିଯୁକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବ ଏ ଘଟଣାକୁ ନେଇ।
ନିଶ୍ଚିତ ଭାବରେ ଅଲୌକିକ, କାରଣ ଦେଖନ୍ତୁ ଯେତେବେଳେ ଦୁଇ ଜଣ ଅଭିଯୁକ୍ତ ପୋଲିସ କବ୍ଜାକୁ ଆସିଛନ୍ତି, ଯଦିଓ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ସେମାନେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଡାକ୍ତର ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଯେତେବେଳେ ସେ ସୁସ୍ଥ ହେବେ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ତାଙ୍କୁ ପଚରା ଉଚରା କରାଯିବ। ଏହି ହତ୍ୟା ଘଟଣା ପଛର ରହସ୍ୟ କ'ଣ ଥିଲା, କାହିଁକି ସଂଘବଦ୍ଧ ଭାବରେ ଜଣେ ଯୁବକକୁ ନୃଶଂସ ଭାବେ ହତ୍ୟା କଲେ ଏବଂ ଏହି ହତ୍ୟା ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, ପ୍ରକୃତରେ କେତେ ଜଣ ଅଭିଯୁକ୍ତ ସେଥିରେ ସମ୍ପୃକ୍ତ ଥିଲେ, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ସଂଗ୍ରହ କରାଯିବ। ଏବଂ ଯେଉଁମାନେ ବି ଏ ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଆପଣଙ୍କର ଅନ୍ୟ ଅସାମାଜିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି, ରାଉରକେଲା ପୋଲିସ ପକ୍ଷରୁ ବର୍ତ୍ତମାନ ସ୍ୱତନ୍ତ୍ର ରଣନୀତି ଆରମ୍ଭ ହୋଇଛି। ଯେଉଁ ଅଭିଯୁକ୍ତମାନେ ବିଭିନ୍ନ ହତ୍ୟା ଘଟଣା ହେଉ ଅସାମାଜିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ଆରମ୍ଭ ହେଉଛି। ଯେଉଁ ଅପରାଧୀମାନେ ନିଶାଦ୍ରବ୍ୟ ଚୋର କାରବାର କରୁଛନ୍ତି, ଅସାମାଜିକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ଏବଂ ସରକାରୀ ଜମିରେ ଜବରଦଖଲ କରି ଘର କରିଛନ୍ତି, ତାଙ୍କ ଘର ଭାଙ୍ଗିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ବର୍ତ୍ତମାନ ସ୍ୱତନ୍ତ୍ର ପୋଲିସ ଟିମ୍ ଏହି ଅସାମାଜିକ ଯୁବକମାନଙ୍କୁ କିପରି ଦମନ କରିବ, ଯେଉଁମାନେ ହତ୍ୟା ଘଟଣାରେ, ଯେଉଁମାନେ ଅନ୍ୟ ଅସାମାଜିକ କାର୍ଯ୍ୟକଳାପ ଘଟଣାରେ, ଯେଉଁମାନେ ନିଶା ଚୋରା ନିଶାଦ୍ରବ୍ୟ ଚୋରା କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଇଛି। ଏବଂ ଯେମିତି ଆଜି ଏନକାଉଣ୍ଟର ହେଇଛି, ଦୁଇ ଅଭିଯୁକ୍ତ ଧରାପଡ଼ିଛନ୍ତି ଏବଂ ସେହି ହତ୍ୟା ଘଟଣାରେ ଯାହା ଅଭିଯୋଗ ହେଉଛି 5ରୁ ଅଧିକ ସମ୍ପୃକ୍ତ ଅଛନ୍ତି। ସେମାନେ କିଏ ଅଛନ୍ତି, ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି, କାରଣ ହତ୍ୟା ଘଟଣା ପରେ ଫେରାର ହେଇଯାଇଥିଲେ। ସେଇ ଫେରାର ଅଭିଯୁକ୍ତ ମଧ୍ୟରୁ ଦୁଇ ଜଣ ଆଜି ନଦୀଟୋଲା ଝିରପାଣିରେ ଥିବାର ପୋଲିସକୁ ନିର୍ଦ୍ଦିଷ୍ଟ ସୂଚନା ମିଳିଥିଲା।
ତେଣୁ ତାଙ୍କର ମଧ୍ୟ ପରିଚୟ ମିଳିପାରିବ ଏବଂ ସେମାନଙ୍କର ଟେର ପାଇବ ପୋଲିସ। କିନ୍ତୁ ରାଉରକେଲାରେ ଅବନୀ, ଏନକାଉଣ୍ଟର ପରେ ପୋଲିସର ମେସେଜ କଡ଼ା, ଯେଉଁମାନେ ଅପରାଧରେ ସମ୍ପୃକ୍ତ ରହୁଛନ୍ତି, ଯେଉଁମାନେ ନିଶା କାରବାରରେ ସମ୍ପୃକ୍ତ ରହୁଛନ୍ତି, ଆଉ ତ୍ରାହି ନାହିଁ, ସିଧାସଳଖ ଭାବରେ ସରେଣ୍ଡର କରନ୍ତୁ, ନଚେତ ପରବର୍ତ୍ତୀ ସମୟରେ ଘର ଭଙ୍ଗାଯିବ, ଏନକାଉଣ୍ଟର କରାଯିବ।
ସ୍ୱତନ୍ତ୍ର ପୋଲିସ ଟିମ୍।
ଏଭଳି ଚିତ୍ର ସାମ୍ନାକୁ ଆସେ। ବହୁତ ଧନ୍ୟବାଦ ଅବନୀ, ଏନକାଉଣ୍ଟର ସଂକ୍ରାନ୍ତରେ ଅଧିକ ଆଲୋଚନା କରିଥିବାରୁ।